ଆଜ୍ଞା ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କର ବହୁତଟେ କ୍ୱେଶ୍ଚନ୍ ଥିଲା ଯେ ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଇନ୍ଦିରା ଆବାସ ହଉ କି ଯେନ୍ସି ବି କଲୋନୀ ଘର ହଉ, ଯେନ୍ ସରକାରଙ୍କର ତରଫରୁ ଦିଆହଉଛେ, ସେଟା କେବେ ମିଲବା? ତ ମୁଇଁ ଆପଣମାନଙ୍କୁ ବତାମି ଯେ ଆଜି ଆପଣଙ୍କର ଘରଟା କେବେ ମିଲବା। ଆଉ ସରକାର ଅଲରେଡ଼ି ନୋଟିସଟା ଜାରି କରିଦେଲେନ ଘର ଡିଷ୍ଟ୍ରିବ୍ୟୁସନର, ତ ଆପଣଙ୍କୁ କେମେ ଆପଣଙ୍କର ଘରର ୱାର୍କ ଅର୍ଡ଼ରଟା ମିଳିଯିବା। ତ ଫାର୍ଷ୍ଟ କଥା, ଆପଣଙ୍କର ନାଁଟା ଆପଣଙ୍କର ଲିଷ୍ଟରେ, ମାନେ ଯେ ଲିଷ୍ଟ ଅଛେ, ସେ ଲିଷ୍ଟରେ ଅଛେ କି ନା ଆପଣ ଚେକ୍ କରିଦଉନ୍, କାରଣ ଆପଣଙ୍କୁ କିଛି ଦିନ ଭିତରେ ହିଁ ଆପଣଙ୍କର ଘରର ୱାର୍କ ଅର୍ଡ଼ରଟା ମିଳିଯିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିସ୍ ଜାରି କରିଛନ୍ 25 ମେ 2021ରେ। ତ 25 ମେ 2021ରୁ ଆମେ ନୋଟିସ୍ ଜାନ୍ମା। ତ ଫାର୍ଷ୍ଟ କଥା, ଆପଣଙ୍କୁ ଆପଣଙ୍କ ଲିଷ୍ଟଟା ଅଛି କି ନା ନ ଦେଖିଦଉନ୍, କାରଣ ମୁଇଁ ଆପଣଙ୍କୁ କହିଥିଲି ଯେ ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ସି ବି ଇନଫର୍ମେସନ୍ ପାଇମୁ, ଆପଣମାନଙ୍କୁ ଇନଫର୍ମ କର୍ମୁ କେମେ ଆପଣଙ୍କୁ ବିଜୁ ପକ୍କା ଘର ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଇନ୍ଦିରା ଆବାସ ହଉ କି ଯେନ୍ସି ବି ଘର ହଉ, ଆପଣଙ୍କୁ କେମେ ମିଳବା। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ଜାଣିଥିବେ ଇହାଦେ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛେ, ଯାହାର ଦ୍ୱାରା କି ସରକାର ଲେଟ୍ ପ୍ରୋସେସ୍ରେ ଅଛନ୍। ଆଉ ଗୋଟେ କଥା ଜାଣିଥିବେ ଯେ ଓଡ଼ିଶା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେନ୍ ଡିସ୍ପ୍ୟୁଟ୍ ଦ୍ୱାରା କି ମାନେ ଘରମାନେ ଅଟକି ଯାଇଥିଲା। ତ ଆମେ ସେ ନୋଟିସ୍ ଆଡ଼େ ଯିମା ଆଉ ଜାନ୍ମା କେମେ ଘରଟା ମିଲବା। ତ ଏଇଟା ହେଲା ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍, ଯେନକି ଆପଣମାନେ ଦେଖୁନ୍, ଇନୁ ଟୋଟାଲ ଦେଇଛେ, କେନ୍ଟା କାଣା ହେଇଛେ ଟୋଟାଲ ଦେଇଛେ, କେମେ ନୋଟିସ୍ କାଣା ଜାରି ହେଇଛେ। ଆପଣମାନେ ଇନୁ ସ୍କ୍ରୋଲ୍ ଡାଉନ୍ ହଉଥିବାର ଦେଖୁଥିବେ। ତ ଆମେ ଡିଟେଲ୍ସ ଅପସନ୍ ଯଦି କ୍ଲିକ୍ କରିଦେମା, ତ ଆମେ କାଣା ମାନେ କେନ୍ କେନ୍ ନୋଟିସ୍ ଜାରି ହେଇଛେ, କେମେ ଡିକ୍ଲେୟାର ହେଇଛେ, ଟୋଟାଲ ଜାନି ପକାମା। ତ ଆମେ ୱେଟ୍ ଟିକେ କରୁ। ତ ଦେଖିପାରୁଥିବେ, ଇନୁ ନୋଟିସ୍ ମାନେ ସ୍କ୍ରୋଲ୍ ଡାଉନ୍ ହଉଛେ, ଆଉ ସ୍କ୍ରୋଲ୍ ଡାଉନ୍ ଭିତରେ ଗୋଟେ ନୋଟିସଟା ଆସିଛେ, ଯେନ୍ ନୋଟିସଟା ମୁଇଁ ଆପଣଙ୍କୁ ଦେଖାବାର୍କେ ଯାଉଛେ, ଯେନ୍ ନୋଟିସରେ ଘର ଆଲଟମେଣ୍ଟ ବା ୱାର୍କ ଅର୍ଡ଼ର ହିସାବେ ଆପଣଙ୍କୁ ଦିଆହେଇଛେ। ତ ଦେଖୁନ୍, ଆମେ ଦେଖିନେମା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖୁନ୍, 25 ମେ 2021ରେ ହେଇଛେ। ତ ଦେଖୁନ୍, the Additional Chief Secretary, Principal Secretary and Secretary K notice କରାହେଇছে ଯେ ଇନୁ କାଣା ଦିଆହେଇছে, ଆପଣମାନେ ଭଲସେ ଦେଖିନଉନ୍। ଏଲୋକେସନ୍ ଅଫ୍ ଟାର୍ଗେଟ ଦେଖୁନ୍, ଆପଣମାନେ ଭଲସେ ଦେଖିଦଉନ୍ ଏଇଟା, ଇ ଜିନିଷଟା ଆପଣମାନେ ଇନୁ କାଣା ଲେଖା ହେଇଛେ ଯେ allocation of targets under ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG for financial year 2021 to 22 based on existing permanent wait list PWL and finalized Awas list। ତ ଦେଖୁନ୍, ଯାହାର ଯାହାର ଲିଷ୍ଟ ଅଛେ ଆଉ ଯେନ୍ମାନେ ଘର ପାଇବାର୍ ଲାଗି ଅଲରେଡ଼ି ସେନୁ ଲିଷ୍ଟଟା ବାହାରି ଆସିଲାନ, ସେମାନଙ୍କର ଏଇଟା ଏଲୋକେସନ୍, ତ ତାହାକୁ ଘର ଦେବାର୍ ଲାଗି ଇନୁ ଏଇ ନୋଟିସଟା କରାହେଇଛେ, ଯେନ୍ ଫାଇନାନ୍ସିଆଲ ଇୟର 2021-22 ଲାଗି। ତ ଯାହାର ଯାହାର ଲିଷ୍ଟ ନା ଅଛି, ତ ସେନୁ ସେମାନେ ଘରଟା ପାଇଯିବେ। ତ ଇନୁ ଦେଖୁନ୍ ଯେ ଯେନ୍ ଘରମାନଙ୍କର ନାଁ ଲିଷ୍ଟ ଅଛେ, ଯେନ୍ ଆମର ଆର୍ ଏଚ୍ ଓଡ଼ିଶାରେ ହଉ, ଆପଣଙ୍କର ଲିଷ୍ଟ ଯଦି ଅଛେ, ତ ଆପଣମାନେ ଇ ଘରଟା ପାଇଯିବେ। ତ ଦେଖୁନ୍, ଇନୁ କୁହାହେଇଛି ଯେ କେମେ ଘରଟା କେତେ, ଓଡ଼ିଶାରେ କେତେଟା ଘର ଦିଆହେଇଛେ। ତ ଦେଖୁନ୍, 8,17,513ଟା from finalize Awas list and finalize Awas and list of PMAYG। ତ ଦେଖୁନ୍, 8,17,513ଟା ଘର ଦିଆହେଇଛେ, ଯେନ୍ଟାକି ଆପଣମାନେ ଇ ଜୁନ୍ ଜୁଲାଇ ମାସ ଭିତରେ ହିଁ ଆପଣଙ୍କର ୱାର୍କ ଅର୍ଡ଼ରଟା ଆସିଯିବା, ଯେନ୍ଟାକି ଦେଖୁନ୍ ଆପଣଙ୍କୁ ଇନୁ କୁହାହେଇଛି। ତ ଦେଖୁନ୍, ଆପଣଙ୍କର ଯେନ୍ ଫଣ୍ଡଟା ରହେବା ଲାଖେ 20 ଥିଲା, ସେଟା ଲାଖେ 20 ରହେବା, ଆଉ ଯେନ୍ଟାକି ଆମର ଯେନ୍ ବ୍ୟାକୱାର୍ଡ଼ ଏରିଆ ଅଛି, ସେନୁ ଲାଖେ 30 ରହେବା। ତ ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ବତେଇଦେମି ଯେ ଯଦି ଆପଣଙ୍କ ନାଁଟା ଇ ଲିଷ୍ଟରେ ଅଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇ ଲିଷ୍ଟ ଯେନ୍ ଅଛେ, ଆର୍ ଏଚ୍ ଓଡ଼ିଶା ଯେନ୍ ରୁରାଲ୍ ହାଉସିଂ ଓଡ଼ିଶା କୁହାହେସି, ଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛେ, ତ ଆପଣମାନେ ଇନୁ ଘର ପାଇଯିବେ। ତ ଆପଣଙ୍କର ଘରଟା ଯେନ୍ଟା ଆସିଛେ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିନ ଯେ ଘରଟା କେମେ ହେବା, ଆଉ ଆପଣମାନେ ଇନୁ ଆରାମସେ ବି ପାଇଯିବେ। ତ ଦେଖୁନ୍, ଯାହା ଯାହା ଲିଷ୍ଟ ଅଛେ, ନୂଆ ଲିଷ୍ଟ ହଉ କି ଜୁନା ଲିଷ୍ଟ ହଉ, ଯେନ୍ଟା ନ୍ୟୁଲି ଆଇଡେଣ୍ଟିଫାଇ ହଉନ୍ କି ଯେନ୍ମାନେ ଘର ନାଇଁ ପାଇବାର୍ ତ ଲିଷ୍ଟ ନାଁ ଅଛେ, ସେମାନେ ଇ ଜୁନ୍ ଆଉ ଜୁଲାଇ ମାସର ଭିତରେ ହିଁ ଆପଣଙ୍କର ଘରଟା ମିଳିଯିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର 25 ମେ 2021ରେ ନୋଟିସ୍ ଅଲରେଡ଼ି ଜାରି ହେଲାନ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ କେନ୍ତା ଲାଗଲା ଭିଡ଼ିଓଟା, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।